ଶ୍ରୀଲଙ୍କା ବିପକ୍ଷ ରାଜକୋଟ ଟି-20 ମୁକାବିଲାରେ ଭାରତୀୟ କ୍ରିକେଟ ଟିମ୍ର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜର ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ବନ୍ଧୁଗଣ, ଗତକାଲିର ମ୍ୟାଚ୍ଟି ଭାରତ ଜିତିଛି। ଆଉ ମ୍ୟାଚ୍ ଜିତିବା ପରେ ଟି-20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟଙ୍କ ବିଷୟରେ କିଛି ଏପରି କଥା କହିଛନ୍ତି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ବର୍ତ୍ତମାନ ଏହି ଖବରକୁ ନେଇ ସମସ୍ତ ସ୍ଥାନରେ ଚର୍ଚ୍ଚା ଜୋର ଧରିଛି। ଗତକାଲିର ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜ ଫର୍ମରେ ଥିଲେ। ସେ କାଲି ଯେଉଁଭଳି ବ୍ୟାଟିଂ କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୂର୍ଯ୍ୟ ମାତ୍ର 45ଟି ବଲରେ ଶତକ ମାରିଛନ୍ତି। ସୂର୍ଯ୍ୟଙ୍କ ଶତକରେ 8ଟି ଛକା ଏବଂ 7ଟି ଚୌକା ସାମିଲ ଅଛି। ଏହା ଥିଲା ସୂର୍ଯ୍ୟକୁମାର ଯାଦବଙ୍କର ଟି-20 କ୍ୟାରିୟରର ତୃତୀୟ ଶତକ। ସୂର୍ଯ୍ୟ not out ହୋଇ ଶ୍ରୀଲଙ୍କା ବିପକ୍ଷରେ ଏକ ବଡ଼ ଟାର୍ଗେଟ୍ ଛିଡ଼ା କରିଥିଲେ। ତେବେ ଗତକାଲିର ମ୍ୟାଚ୍ରେ ଭାରତ ଜିତିଛି। ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାରଙ୍କ ବ୍ୟାଟିଂକୁ ନେଇ ଏକ ଭିନ୍ନ ସ୍ତର ବୋଲି ବର୍ଣ୍ଣନା କରିଛନ୍ତି। ଇଣ୍ଟରଭ୍ୟୁରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ପ୍ରତ୍ୟେକ ଥର ସୂର୍ଯ୍ୟକୁମାର ଯାଦବ ଏହା କରନ୍ତି, ଏପରିକି ସେମାନଙ୍କୁ କିଛି କହିବାର ଆବଶ୍ୟକତା ନାହିଁ। ଭାରତୀୟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହୁରି କହିଛନ୍ତି ଯେ ପ୍ରତ୍ୟେକ ଇନିଂସରେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତାଙ୍କ ବ୍ୟାଟିଂ ସହ ସେ ଜାଣନ୍ତି ଯେ ବ୍ୟାଟିଂ କରିବା କେତେ ସହଜ। ତେଣୁ ମୁଁ କେବେ ବି ଚାହିଁବିନି ସୂର୍ଯ୍ୟଙ୍କ ବିପକ୍ଷରେ ବୋଲିଂ କରିବାକୁ। ତେବେ ବନ୍ଧୁଗଣ, ଏଭଳି ଭାବରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟଙ୍କୁ ପ୍ରଶଂସା କରିଛନ୍ତି। ଭାରତ 91 ରନ୍ରେ ଏହି ନିର୍ଣ୍ଣାୟକ ମ୍ୟାଚ୍ ଶ୍ରୀଲଙ୍କାଠାରୁ ବିଜୟ ହାସଲ କରିଛି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ସୂର୍ଯ୍ୟକୁମାରଙ୍କର ବ୍ୟାଟିଂ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।